ରାଉରକେଲା କୁଆରମୁଣ୍ଡା ଡାଏରୀ ଫାର୍ମରେ ଉତ୍ତେଜନା। ମହାବୀର ନାମକ ଏକ ଘରୋଇ ସଂସ୍ଥାକୁ ବିରୋଧ କରି ଆଖପାଖ ଗାଁ ଲୋକେ ଏକାଠି ହୋଇଛନ୍ତି। ଗତକାଲି ରାତି ତମାମ କମ୍ପାନୀ ସେଠାରେ କାମ ଚଳାଇଥିଲା। ଲୋକଙ୍କ ବିରୋଧ ପରେ କୁଆରମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀଙ୍କ ପାଖକୁ। ପବନ, ପୁରାପୁରି ସ୍ଥିତି କ'ଣ ବର୍ତ୍ତମାନ ଘଟଣାସ୍ଥଳରେ?
ଚାହିଁବା ମୋ ସହଯୋଗୀ କ୍ୟାମେରା ପର୍ସନ ଗଣେଶ ଦେଖେଇବେ। ଦେଖିପାରୁଛନ୍ତି ଯୋଉ କୁଆରମୁଣ୍ଡା ଏବଂ ଆଖପାଖ ଯେତେ ବି ସ୍ଥାନୀୟ ବାସିନ୍ଦା ଥିଲେ ସମସ୍ତେ ଆସିଛନ୍ତି ଏବଂ ହାତରେ ଯେଉଁ ରହିଛି ବାଡ଼ି ମଧ୍ୟ ଧରିକି ଅପେକ୍ଷା କରିଛନ୍ତି। ଏବଂ ଯେଉଁ 200ରୁ 250 ଲୋକ ଯେଉଁ ଆସିଥିଲେ, ମହାବୀର କମ୍ପାନୀ ଯେଉଁ କୁହାଯାଉଛି, ସେମାନେ ଏଠି ଯେଉଁ କାମ କରୁଥିଲେ ତାଙ୍କୁ ଭଗେଇ ଦିଆଯାଇଛି। ଆମେ ପ୍ରତିକ୍ରିୟା ନେବା। ରାଜେଶ ବାବୁ, କ'ଣ କହିବା ପାଇଁ ଚାହିଁବେ, ଏ ବିରୋଧ ଆଜି କ'ଣ ପାଇଁ?
ଏ ବିରୋଧ ମହାବୀର ଫେରୋକୁ ଆମେ ବିରୋଧ କରୁଛୁ, ଯେହେତୁ ମହାବୀର ଫେରୋ ଜୋର ଜବରଦସ୍ତି କୁଆରମୁଣ୍ଡା ଡାଏରୀ ଫାର୍ମ ଜମିକୁ ଅଧିଗ୍ରହଣ କରୁଛି, ସେଠି ଆସିକି ସେ ବାଉଣ୍ଡ୍ରି କରୁଥିଲା। ଏ ମ୍ୟାଟର 5 ବର୍ଷ ପୁରୁଣା। ଆମେ 5 ବର୍ଷରୁ ଲଢ଼େଇ କରି ଆସୁଛୁ କୁଆରମୁଣ୍ଡା ନାଗରିକ କମିଟି। ଆଜି ଯେତେବେଳେ କୁଆରମୁଣ୍ଡା ନାଗରିକ କମିଟି ଆମେ ସମସ୍ତେ ଜାଣିପାରିଲୁ ଯେ ମହାବୀର ଫେରୋ ରାତିରୁ କାମ ଆରମ୍ଭ କରିଛି, ଆମେ ସମସ୍ତେ ଆଜି ଏକତ୍ରିତ ଭାବରେ ଚଢ଼ଉ କରି ସେମାନଙ୍କୁ ଏଠୁ ତଡ଼ିଦେଲୁ ସ୍ପଟ୍ରୁ। ସେମାନେ ପଳେଇଲେ। ଆଜି ତାଙ୍କର ଗାଡ଼ି ଫାଡ଼ି ଆମେ ସବୁ ରଖିଛୁ, ଏବେ ସବୁ ସିଜ୍ ହେବ ଏବଂ ଥାନାକୁ ଯିବ। ଆମେ ଏଇଟା ମୂଲ୍ୟବାନ ଜମି 45 ଲକ୍ଷ ଟଙ୍କାରେ, ମାନେ ପାଖାପାଖି 100-150 କୋଟି ଟଙ୍କାର ଜମି ଇଏ ମହାବୀର ଫେରୋ ଏଲଏଜ୍ ଶାଗ ମାଛ ଦରରେ ନେଇଯାଇଛି। ସେତେବେଳେ ତତ୍କାଳୀନ ଜିଲ୍ଲାପାଳ, ତତ୍କାଳୀନ କଲେକ୍ଟ, ମାନେ ଆପଣଙ୍କର ତହସିଲଦାର, ଏମାନେ ସବୁ ମାନେ ଭିତରିଆ ସଲାସୁତୁରା ଥିଲେ ଏବଂ ମହାବୀର ଫେରୋ ଏଲଏଜ୍କୁ ମାନେ ଇଟକୋ ଥ୍ରୋରେ, ଇଟକୋ ମେନ୍ ଦଲାଲି କରିଛି ଇଟକୋ, ଏବଂ ଇଟକୋ ଥ୍ରୋରେ ତାକୁ ଦିଆଯାଇଛି। ଏଇ ଜମି ଉପରେ ଦେଖନ୍ତୁ, ମେଡ଼ିକାଲ କଲେଜ ହେବାର ଥିଲା 2004 ମସିହାରେ। ସେତେବେଳେ ମେଡ଼ିକାଲ କଲେଜ ହେବା ପାଇଁ ମାନେ ଶିଳାନ୍ୟାସ ହେଇସାରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 2008 ମସିହାରେ କେଉଁ ଉଦ୍ଦେଶ୍ୟରେ ୟାକୁ ଲିଜ୍ ଦିଆଗଲା ମହାବୀର ଫେରୋ ଏଲଏଜ୍କୁ, ଆମେ ଜାଣିବା ପାଇଁ ଚାହୁଁଛୁ। ଏ ଆମ ଲୋକମାନେ ଜାଣିବା ପାଇଁ ଚାହୁଁଛୁ, ଗ୍ରାମ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି। ଏ ଅଞ୍ଚଳର ସମସ୍ତ ଲୋକମାନଙ୍କର ଜମି ଡାଏରୀ ଫାର୍ମରେ ଯାଇଛି 60 ବର୍ଷ ତଳେ। ସେତେବେଳେ ଲୋକମାନେ ଜମି ହରାଇଥିଲେ ଏବଂ ସେ ବାବଦକୁ ସେମାନଙ୍କୁ କମ୍ପନସେସନ୍ ଦିଆଯାଇନଥିଲା। ଚାକିରି ଦିଆଯିବ କୁହାଯାଇଥିଲା, କିନ୍ତୁ ଚାକିରି ମିଳିନଥିଲା। ସେଥିପାଇଁ ଆଜି ସମସ୍ତେ ବିରୋଧ କରିଛନ୍ତି। ଏ ଜମିକୁ ଲୋକମାନଙ୍କୁ ହସ୍ତାନ୍ତର କରିଦିଆଯାଉ, ଜମି ଫେରସ୍ତ ହଉ ଗଭର୍ଣ୍ଣମେଣ୍ଟ ଖାତାକୁ ଏବଂ ସେ ମୂଲ୍ୟ।
ଆପଣଙ୍କର କ'ଣ ଦାବି ରହିବ ଗାଁ ତରଫରୁ?
ଗାଁ ତରଫରୁ ଆମର ଏଇଟା ରହିବ କି ଯଦି ସରକାର ପାଖରେ ଯଦି କିଛି ଆପଣଙ୍କ ପାଖରେ ନାହିଁ, କିଛି ଫ୍ୟୁଚର ପ୍ଲାନ୍ ନାହିଁ, ଯଦି ଆପଣଙ୍କର ଯେମିତି ଆମର ପ୍ରଧାନ ମେଡ଼ିକାଲ କରିବାର ଥିଲା, ସେଇଟା ବହୁତ ଖୁସିର ବାତାବରଣ ଖୋଲି ଯାଇଥିଲା।
ମେଡ଼ିକାଲ କଲେଜ ହେବାର
ଆମେ ଚାହୁଁଛୁ ଯଦି କିଛି ହଉ, ସରକାରୀ ତନ୍ତ୍ର ହିସାବରେ ଯେଉଁ ସରକାରୀ ସଂସ୍ଥା ନେଉ ତାକୁ କରୁ କିଛି, କିନ୍ତୁ ପ୍ରାଇଭେଟ୍ ଏଜେନ୍ସି ଏଠି କରିବାକୁ ଆମେ ଦେବୁନି। ଆଉ ଯାହା ପ୍ରଦୂଷଣ ତ ୟୁନିଟ୍ ବସିବାକୁ ଦେବୁନି, କିନ୍ତୁ ଆମର ଆପଣଙ୍କ ପ୍ରାଇଭେଟ୍ ଏଜେନ୍ସିକୁ ଆମେ ଚାହୁଁନୁ କି ସେ ଏଠି ଆସିକିନା କିଛି କରୁ। ଯିଏ କରୁ ଗଭର୍ଣ୍ଣମେଣ୍ଟ ଏଜେନ୍ସି କରୁ, ଆଉ ବାସ୍ ସେତିକି ଆମେ କହିବାକୁ ଚାହୁଁଛୁ।
ତେବେ ଆପଣଙ୍କର ମଧ୍ୟ କ'ଣ ପ୍ରତିକ୍ରିୟା ରହିବ? କ'ଣ ପାଇଁ ଆଜି ଏତେ ସମସ୍ତେ ଆସନ୍ତି, ବିରୋଧ କରାଯାଉଛି, ଏ କ'ଣ ଦାବି କ'ଣ ରହିବ ସରକାରଙ୍କ ପାଖରେ?
ଆମର ଏରିଆରେ ବହୁତ କଳକାରଖାନା ଗଢ଼ି ଉଠିଛି ଆଉ ତାର ପରିଣାମ ଆମେ ଭୋଗୁଛୁ। ଆଜି ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ଏ ଏରିଆରେ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଖାଲି ଫ୍ୟାକ୍ଟ୍ରି ମାଲିକଙ୍କୁ ସପୋର୍ଟ କରୁଛି, ଲୋକାଲ ଲୋକଙ୍କୁ କିଛି ସପୋର୍ଟ ନାହିଁ। ମୁଁ ଆଜି କ୍ୱେଶ୍ଚନ୍ କରିବା ପାଇଁ ଚାହିଁବି ସରକାରକୁ ଯେ ଆଜି ଗୋଟେ RSP, ସେ ବି ଗୋଟେ ଫ୍ୟାକ୍ଟ୍ରି, କିନ୍ତୁ ଯେଉଁ ଟାଇମ୍ରେ ସେ ଏଠି 10,000 ଗଛ ଲଗାଇଛି, ତାର ବୋର୍ଡ଼ ଆପଣ ଦେଖିପାରୁଥିବେ ଏଇ ପଛରେ ଅଛି। ଆଉ ଗୋଟେ ଏ ଚୋର ସଂସ୍ଥା ଯେ ଡକାୟତ, ଆଜି କୋଲଙ୍ଗାରେ ତାର ପ୍ଲାଣ୍ଟ ଅଛି ଆଉ ସେଠି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକ। ଆଉ ସେ ସେମିତି ଆଡ଼ମିନିଷ୍ଟ୍ରେସନକୁ ଇଏ କରିକିରି କିଣିକିରି ଆଉ ଇଟକୋ ସେଠି ଦଲାଲି କରିକିରି ଯେଉଁ ହିସାବରେ ସେ ଜମି ନେଇଛନ୍ତି, ସେ ଏଟାକୁ କୋଲଙ୍ଗା ବୋଲି ଭାବୁଛନ୍ତି। ଏଇଟା କୁଆରମୁଣ୍ଡା, ଆଉ ଆମେ କୁଆରମୁଣ୍ଡା ନାଗରିକ କମିଟି ୟାକୁ ତୀବ୍ର ବିରୋଧ କରୁଛୁ। ଆଉ ଏଠି ଇଞ୍ଚେ ବି ଜମି ଦିଆଯିବନି। ଆମର ମୁଖ୍ୟ ଦାବି
ଇଞ୍ଚେ ବି ଜମି ଦିଆଯିବନି। ଆପଣ ମଧ୍ୟ ଆଜି ଆସିଛନ୍ତି ଏବଂ ହାତରେ ବାଡ଼ି ଧରିଛନ୍ତି। ଯେତେବେଳେ ଆସିଥିଲେ ସେମାନେ କାମ କରିବା ପାଇଁ, ଆପଣ ତାଙ୍କୁ କ'ଣ କହିକି ଭଗେଇଲେ?
ଆମେ ଏଇଠି କାମ କରିବା ପାଇଁ ଦେବୁନି ବୋଲି କହିଲୁ। ଆମେ ଲୋକାଲ ଲୋକ, ଆଉ ଆମର ଏଇଠି ଜମି ଆମେ କେତେ ଯାଇଛି, ତାପରେ ଗାଈ ଗୋରୁ ବି ଆମେ ଏଇଠି ଚରଉଛୁ, ଆମର ଚାଷରେ ନିର୍ଭର, ଆମ ଜମି ଆମର ବର୍ବାଦ ହେଇଯିବ। ସେଇଥିପାଇଁ ଆମେ ସେମାନଙ୍କୁ ବାଡ଼ିରେ ଭୋଗେଇଲୁ ଆଉ ଏଇଠି ଆଉ କରିବା ପାଇଁ ଦେବୁନି। ସରକାରଙ୍କ ପାଖରେ ମୁଁ ଗୋଟେ ଦାବି ରଖୁଛି କି ଏଇ ଜିନିଷଟା ଆମକୁ ଅଫିସ ଦେଇଦେବ ଆଉ ଏଇ ଜିନିଷ ଉପରେ ଆଉ ତାଙ୍କର ଅଧିକାର ହେଉନାହିଁ ବୋଲି ଆମର ପ୍ରସ୍ତାବ ରହିଛି, ଦାବି ରହିଛି।
ସୁପ୍ରିୟା, ଯେଉଁ ମହିଳା ଜଣକ ଥିଲେ ତାଙ୍କର କହିବା କଥା ହେଉଛି ଯେ ଯେଉଁ ଜମି ଯଦି କୌଣସି ସରକାରୀ କାମରେ ବା ମେଡିକାଲ କଲେଜ ହେବାର ଥିଲା, ତାହା ଯଦି ନ ହେଉଛି, ତେବେ ଏଇ ଯେଉଁ ଯେତେ ବି ଜମି ରହିଛି
ଘରୋଇ ସଂସ୍ଥାକୁ ଖୋଲାଖୋଲି ବିରୋଧ କରିଛନ୍ତି ସେମାନେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।